ଜଗନ୍ନାଥ ମନ୍ଦିରଠାରେ ପଞ୍ଚରାତ୍ରି ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରରେ ଗତ 5 ଦିନ ଧରି ପଞ୍ଚରାତ୍ର ଯଜ୍ଞର ଆଜି ପୂର୍ଣ୍ଣାହୁତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଶ୍ରୀ ସୁଦର୍ଶନ ତ୍ରିପାଠୀଙ୍କ ନେତୃତ୍ୱରେ ପଣ୍ଡିତ ଶ୍ରୀ ଜଗନ୍ନାଥ ରଥ ଶର୍ମା ଏବଂ ଅନ୍ୟ ସହଯୋଗୀମାନେ ଏହି ଯଜ୍ଞ ପରିଚାଳନା କରିଥିଲେ। ଆଜି ବହୁ ଭକ୍ତଙ୍କୁ ନେଇ ସଂକୀର୍ତ୍ତନ ଏବଂ ନଗର ପରିକ୍ରମା ପୂର୍ବକ ସହରରେ ଭକ୍ତିମୟ ପରିବେଶ ସୃଷ୍ଟି କରାଯାଇଥିଲା। ଏହି ଅବସରରେ ମନ୍ଦିର ନିର୍ମାଣ କମିଟି ମୁଖିଆ ଦୁର୍ଗା ମାଧବ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର ସଦସ୍ୟ ଏବଂ ବହୁ ଭକ୍ତମାନେ ଉପସ୍ଥିତ ରହି ବିଭିନ୍ନ କ୍ଷେତ୍ରରେ ନିଜର ସେବା ଦେଇ ଏହାର ପରିଚାଳନା କରିଥିଲେ। ଶେଷରେ ଅନ୍ନଯଜ୍ଞର ଆୟୋଜନ କରାଯାଇଥିବା ବେଳେ ପ୍ରାୟ 30,000 ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିବା ଦେଖିବାକୁ ମିଳିଛି।